ନମସ୍କାର, କଏନ୍ ବଜାର ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମନୋଜ। ତ ଭାଇ, କିଛି ଦିନ ପୂର୍ବରୁ ମୁଁ ଆପଣଙ୍କୁ 2023ରେ କେଉଁ କେଉଁ ଜାଗାରେ ସବୁ ଏକ୍ଜିବିସନ୍ ଲାଗିବ ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇଥିଲି। ଆଉ ତା ସହିତ ମୁଁ ଆପଣଙ୍କୁ ଅହମ୍ମଦାବାଦର ଯେଉଁ ଏକ୍ଜିବିସନ୍ ଥିଲା, ଗୁଜରାଟ ଅହମ୍ମଦାବାଦର ଯେଉଁ ଏକ୍ଜିବିସନ୍ ଥିଲା, ସେ ବିଷୟରେ ବି ଆପଣଙ୍କୁ ଜଣାଇଥିଲି। ଆଉ ତା ସହିତ ମୁଁ ଆପଣଙ୍କୁ କହିଥିଲି କି ଆପଣଙ୍କୁ କେଉଁ କେଉଁ ଜାଗାର ଏକ୍ଜିବିସନ୍ ବିଷୟରେ ଜାଣିବାର ଅଛି, ତ ଆପଣମାନେ କମେଣ୍ଟ କରନ୍ତୁ, ଆମେ ସେପାରେଟ୍ ସେ ବିଷୟରେ ଅଲଗା ଭିଡ଼ିଓ ବନେଇ ଆପଣଙ୍କୁ ଜଣାଇବୁ। ତ ଅନେକ ଲୋକ କମେଣ୍ଟ କରିଥିଲେ, କାରଣ ସବୁ ଜାଗାରେ କିଛି ନା କିଛି ଲୋକ ରହୁଛନ୍ତି। ଆମ ଓଡ଼ିଶାର ଅଲଗା ଅଲଗା ଜାଗାରେ ସବୁ ଅଲଗା ଅଲଗା ଷ୍ଟେଟ୍ରେ ଲୋକ ରହୁଛନ୍ତି। ତ ସେମାନେ କମେଣ୍ଟ କରିଥିଲେ, ଯେମିତିକି ତାମିଲନାଡ଼ୁରେ କେବେ ହେବ ସେ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ସେହିପରି ଦିଲ୍ଲୀରେ କେବେ ହେବ ସେ ବିଷୟରେ ବି ଜାଣିବା ପାଇଁ ଚାହୁଁଛନ୍ତି। ତ ଏମିତି ଅଲଗା ଅଲଗା ସବୁ ଜାଗାରୁ ବି କମେଣ୍ଟ ଆସିଥିଲା କି ସେମାନେ ବି ସେ ଏକ୍ଜିବିସନ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଆଉ ଦୁଇଟି ଏକ୍ଜିବିସନ୍ ବିଷୟରେ ଜଣାଇବି, ଯାହାକି ଆମର ଏଇ ଫେବୃଆରୀ ମାସରେ ଏଇ କିଛି ଦିନ ପରେ ଏକ୍ଜିବିସନ୍ ଲାଗିବାର ଅଛି। ତ ଆପଣମାନେ ଯଦି ସେ ଜାଗାରେ ରହୁଛନ୍ତି, ଯେଉଁମାନେ ଏ ଭିଡ଼ିଓକୁ ଦେଖୁଛନ୍ତି ଆଉ ସେ ଏରିଆରେ ରହୁଛନ୍ତି, ତ ସେମାନେ ସେ ଏକ୍ଜିବିସନକୁ ଯାଇ ଦେଖିପାରିବେ। ଯଦି ଆପଣ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଏତେ ଦୂରକୁ ମୁଁ ଆପଣଙ୍କୁ କହିବିନି କି ଆପଣ ଏତେ ଦୂର ଯାଆନ୍ତୁ, କାରଣ ଗୋଟେ କଏନ୍ ଏକ୍ଜିବିସନ୍ ପାଇଁ ଆପଣମାନେ କଏନ୍ ବିକିବା ଆଶାରେ ଯିବେ, ଆଉ ଆପଣଙ୍କର କଏନ୍ ଯଦି ସେଠି ବିକ୍ରି ନହେଲା, ତାହେଲେ ଆପଣଙ୍କର ମନ ବହୁତ ଦୁଃଖ ହେବ। ତ ସେଥିପାଇଁ ଆପଣମାନେ ସେ ଜାଗାକୁ ନ ଯାଇ ଆପଣ ଅପେକ୍ଷା କରନ୍ତୁ କି ଆପଣଙ୍କ ପାଖ ଏରିଆରେ କେବେ ହେବ, ସେ ଜାଗାକୁ ଆପଣ ଯାଇପାରିବେ। ଆଉ ଯେଉଁମାନେ ସେ ଏରିଆରେ ରହୁଛନ୍ତି, ସେମାନେ ଯଦି ଚାହୁଁଛନ୍ତି ଏ ଏକ୍ଜିବିସନ୍ ବିଷୟରେ ଜାଣିବା ପାଇଁ, ଏ ଏକ୍ଜିବିସନ୍କୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନଙ୍କୁ ମୁଁ ଆଜି ତାର ଆଡ୍ରେସ୍ ଆଉ ତାର ଟାଇମିଂ ବିଷୟରେ ଜଣାଇଦେବି। ଏ ଦୁଇଟି ଏକ୍ଜିବିସନ୍ ସେମ୍ ଡେଟ୍ରେ ହେଉଛି, ଅଲଗା ଅଲଗା ଜାଗାରେ ହେଉଛି। ତ ଆପଣମାନେ ଯଦି ଚାହିଁବେ, ତାହେଲେ ଇଏ ଦୁଇଟି ଏକ୍ଜିବିସନ୍କୁ ଯେଉଁ ଜାଗାରେ ଆପଣ ରହୁଛନ୍ତି, ତ ସେ ଜାଗାରେ ଆପଣ ଯାଇ ଆଟେଣ୍ଡ କରିପାରିବେ ଆଉ ଏକ୍ଜିବିସନ୍କୁ ଦେଖିପାରିବେ। ଆଉ ଆପଣ ଯଦି ପୁରୁଣା କଏନ୍ ବିକିବାର ଅଛି କିମ୍ବା କିଛି କଏନ୍ ଯଦି ଆପଣ ସେଠି କିଣିବାର ଅଛି, ତାହେଲେ ଆପଣ ସେସବୁ କାମ ଯାଇ କରିପାରିବେ। ଆଉ ତା ସହିତ ଯଦି ଆପଣ ଏକ୍ଜିବିସନ୍କୁ ଯିବା ପାଇଁ ଚାହୁଁଛନ୍ତି ଆଉ ଯଦି ଆପଣ କଏନ୍ ସେଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଭିଡ଼ିଓ ବନେଇକି ଜଣେଇଛି କେଉଁ କେଉଁ କଏନ୍ର କେତେ ରେଟ୍ ରହିଛି। ମୁଁ ଆପଣଙ୍କ ପାଇଁ କିଛି ଭିଡ଼ିଓ ବନେଇଛି, ତ ଆପଣ ଆମ ଚ୍ୟାନେଲରେ ଯାଇ ସେ ଭିଡ଼ିଓକୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ। 1 ଟଙ୍କିଆ କଏନ୍, 2 ଟଙ୍କିଆ କଏନ୍, 1 ଟଙ୍କିଆ ନୋଟ, 5 ଟଙ୍କିଆ ନୋଟ, ଏସବୁ ବିଷୟରେ ମୁଁ ଆପଣଙ୍କୁ ଜଣେଇଛି। ତ ଆପଣମାନେ ସେ ଭିଡ଼ିଓକୁ ଦେଖନ୍ତୁ। ଯଦି ଆପଣଙ୍କ ପାଖରେ ସେମିତି କିଛି କଏନ୍ କିମ୍ବା ନୋଟ ଅଛି, ତାହେଲେ ଆପଣ ସେ କଏନ୍କୁ ଆଉ ସେ ନୋଟକୁ ଏକ୍ଜିବିସନ୍କୁ ନେଇ ବିକିପାରିବେ। ଆଉ ଯାହା ବି ସବୁ ଏକ୍ଜିବିସନ୍ ରହିଛି ଆଉ ଯାହା ବି ସବୁ ଏକ୍ଜିବିସନ୍ ଆଗକୁ ଆସିବ, ସେ ଏକ୍ଜିବିସନ୍ ବିଷୟରେ ମୁଁ ଆପଣଙ୍କୁ ସେପାରେଟ୍ ଭିଡ଼ିଓ ବନେଇକି ଅଲଗା ଅଲଗା ଭିଡ଼ିଓରେ ମୁଁ ଆପଣଙ୍କୁ ସବୁ କିଛି ଡିଟେଲ୍ସ ଧୀରେ ଧୀରେ ଦେବି। ଯେଉଁ ସମୟରେ ଯେଉଁ ଏକ୍ଜିବିସନ୍ ଲାଗିବାର ଅଛି, ତ ସେ ଏକ୍ଜିବିସନ୍ ପାଇଁ ମୁଁ ଆପଣଙ୍କୁ ଜଣାଇବି। ଆଉ ଯେଉଁମାନେ ଓଡ଼ିଶାରେ ରହୁଛନ୍ତି, ଓଡ଼ିଶାରେ ଏକ୍ଜିବିସନ୍ ଦେଖିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ମୁଁ କହି ରଖିବି କି ଓଡ଼ିଶାରେ କୌଣସି ଏକ୍ଜିବିସନ୍ ଲାଗିବାର କିଛି ପ୍ଲାନିଂ ନାହିଁ, କାରଣ ଏପର୍ଯ୍ୟନ୍ତ ମୋ ଜାଣିବାରେ ଓଡ଼ିଶାରେ କେବେ ବି ଏକ୍ଜିବିସନ୍ ଲାଗିନାହିଁ ଆଉ ସେଥିପାଇଁ ଆଗକୁ ବି କୌଣସି ପ୍ଲାନିଂ ନାହିଁ। ଯଦି କିଛି ପ୍ଲାନିଂ ଆସିଲା, ମୁଁ ଆପଣଙ୍କୁ ଜଣାଇବି। କହୁଛନ୍ତି ଯଦି ଆପଣ ଓଡ଼ିଶାରେ ଲୋକ, ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି ଏକ୍ଜିବିସନ୍, ତାହେଲେ ଆପଣ କାଲକାଟାରେ ଏକ୍ଜିବିସନ୍ ଦେଖିପାରିବେ, କାରଣ ଆମ ଓଡ଼ିଶାଠୁ ପାଖ ଅଞ୍ଚଳ। ତ ଆପଣ କାଲକାଟା ଏକ୍ଜିବିସନ୍ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ମୁଁ ଆପଣଙ୍କୁ ଏଇ ଚ୍ୟାନେଲରେ ଜଣାଇଦେବି କାଲକାଟାରେ କେବେ ଏକ୍ଜିବିସନ୍ ଲାଗିବ। ତ ଆପଣମାନେ ସେ ଏକ୍ଜିବିସନ୍କୁ ଯାଇ ଆପଣଙ୍କର ଯାହା ବି ସବୁ ରିକ୍ୱାୟାର୍ଡ଼ ଅଛି, ତ ଆପଣ ସେ ଏକ୍ଜିବିସନ୍ରେ ଯାଇ କରିପାରିବେ, ଯେମିତି କଏନ୍ କିଣିବା ହଉ, କଏନ୍ ବିକିବା ହଉ କିମ୍ବା ଏକ୍ଜିବିସନ୍କୁ ଦେଖିବା ହଉ, ତ ଇଏ ସବୁ କାମ ଆପଣ କରିପାରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆପଣଙ୍କୁ ମୁଁ ଦୁଇଟି ଏକ୍ଜିବିସନ୍ର ପୁରା ଆଡ୍ରେସ୍ ଆଉ ତାର ଟାଇମିଂ ବିଷୟରେ ଜଣାଇବି। ତେବେ ଚାଲନ୍ତୁ ବେଶୀ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫାଷ୍ଟ ଏକ୍ଜିବିସନ୍ ଯେଉଁ ରହିଛି, କୋବାଇ କଏନ୍ ଏକ୍ସପୋ 2023, 11 ତାରିଖ ଟୁ 13 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଇଏ ଏକ୍ଜିବିସନ୍ ଲାଗିବ। ତ ମନେକର ଆଜି ହେଉଛି 10 ତାରିଖ, ତ କାଲି 11, 12, 13, ଇଏ 3 ଦିନ ଲାଗିବ। ଫେବୃଆରୀ ମାସ 11, 12, 13, ଇଏ 3 ଦିନ ଲାଗିବ। ଆଉ ୟାର ଆଡ୍ରେସ୍ ପୁରା ଆପଣମାନେ ନୋଟ୍ କରିନିଅନ୍ତୁ। ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ବି ୟାର ଆଡ୍ରେସ୍ ଦେଖାଉଛି, ଆଉ ଆପଣ ତା ସହିତ ଏ ଆଡ୍ରେସ୍କୁ ନୋଟ୍ କରିନିଅନ୍ତୁ। ଅଶୋକା ପ୍ରେମା କଲ୍ୟାଣ ମଣ୍ଡପ, 217 ଶାସ୍ତ୍ରୀ ରୋଡ଼, ରାମେଶ୍ୱରମ, କୋଏମ୍ବାଟୁର, ତାମିଲନାଡ଼ୁ। ଆଉ ୟାର ପିନ୍କୋଡ଼୍ ହେଉଛି 641009। ତ ଆପଣମାନେ ସ୍କ୍ରିନ୍ରେ ସେ ଆଡ୍ରେସ୍କୁ ଦେଖିପାରୁଥିବେ। ଆଉ ଥରେ ଆପଣମାନଙ୍କୁ ମୁଁ ଆଡ୍ରେସ୍ କହିଦେଉଛି, ଆପଣମାନେ ନୋଟ୍ କରିନିଅନ୍ତୁ। ଅଶୋକା ପ୍ରେମା କଲ୍ୟାଣ ମଣ୍ଡପ, 217 ଶାସ୍ତ୍ରୀ ରୋଡ଼, ରାମେଶ୍ୱରମ, କୋଏମ୍ବାଟୁର, ତାମିଲନାଡ଼ୁ। ଆଉ ଏହାର ପିନ୍କୋଡ଼୍ ହେଉଛି 641009। ଯେଉଁମାନେ ତାମିଲନାଡ଼ୁ ପାଇଁ କମେଣ୍ଟ କରିଥିଲେ କି ତାମିଲନାଡ଼ୁର କେବେ ଏକ୍ଜିବିସନ୍ ହେବ, ତ ଆପଣମାନେ ତାମିଲନାଡ଼ୁର ଏକ୍ଜିବିସନ୍ ବିଷୟରେ ମୁଁ ଆପଣଙ୍କୁ ଜଣେଇଦେଲି, ଆପଣମାନେ ଜାଣିପାରିଥିବେ। ତ ଆପଣମାନେ ତାମିଲନାଡ଼ୁ ଏକ୍ଜିବିସନ୍ ଯିବା ପାଇଁ ଚାହୁଁଥିଲେ, ତ ଆପଣ ଏଇ 3 ଦିନ ଆପଣମାନେ ଯାଇପାରିବେ, 11, 12 ଆଉ 13 ଫେବୃଆରୀ। ଆପଣମାନେ ଏଇ 3 ଦିନ ଏଇ ଆଡ୍ରେସ୍ ଯାଇ ଆପଣମାନେ ତାମିଲନାଡ଼ୁର ଯେଉଁ ଏକ୍ଜିବିସନ୍ ହେଉଛି, ଆପଣମାନେ ସେ ଏକ୍ଜିବିସନ୍କୁ ଦେଖିପାରିବେ। ଆଉ ସେକେଣ୍ଡରେ ଯେଉଁ ଏକ୍ଜିବିସନ୍ ରହିଛି, ସିଏ ବି 11 ତାରିଖଠୁ ଷ୍ଟାର୍ଟ ହେଉଛି, 11 ଫେବୃଆରୀଠୁ ଷ୍ଟାର୍ଟ ହେଉଛି। କିନ୍ତୁ ଏକ୍ଜିବିସନ୍ ଆପଣମାନଙ୍କର ଦିଲ୍ଲୀରେ ହେବ ଆଉ ଆପଣମାନଙ୍କୁ 5 ଦିନ ଏକ୍ଜିବିସନ୍ ଦେଖିବାକୁ ମିଳିବ, ଯେମିତିକି 11, 12, 13, 14, 15। 11, 12, 13, 14, 15 ଫେବୃଆରୀ 2023ରେ 5 ଦିନ ଆପଣମାନଙ୍କୁ ଏକ୍ଜିବିସନ୍ ଲାଗୁଛି। ୟାର ଆଡ୍ରେସ୍ ଆପଣମାନେ ନୋଟ୍ କରିନିଅନ୍ତୁ। ୟାର ଆଡ୍ରେସ୍ ହେଉଛି ପ୍ରଗତି ମଇଦାନ, ନ୍ୟୁ ଦିଲ୍ଲୀ। ତ ଆପଣମାନେ ଯଦି ଦିଲ୍ଲୀରେ ରହୁଛନ୍ତି, ନ୍ୟୁ ଦିଲ୍ଲୀରେ ଯଦି ରହୁଛନ୍ତି, ତାହେଲେ ଆପଣମାନେ ଏଇ ଆଡ୍ରେସ୍କୁ ଠିକ୍ସେ ଜାଣିଥିବେ। ତ ଆପଣମାନେ ଏଇ ଆଡ୍ରେସ୍ରେ ଗଲେ ଆପଣଙ୍କୁ 11, 12, 13, 14, 15 5 ଦିନ ଆପଣଙ୍କୁ ଏକ୍ଜିବିସନ୍ ଦେଖିବାକୁ ମିଳିବ। ଯେଉଁମାନେ ଦିଲ୍ଲୀରୁ କମେଣ୍ଟ କରିଥିଲେ, ଯେଉଁମାନେ ଚାହୁଁଛନ୍ତି କି ଦିଲ୍ଲୀରେ ଏକ୍ଜିବିସନ୍ ଦେଖିବା ପାଇଁ, ତାହେଲେ ତାଙ୍କ ପାଖରେ ବି ବହୁତ ଭଲ ମୌକା ଅଛି। 5 ଦିନ ଆପଣମାନେ ଏକ୍ଜିବିସନ୍କୁ ଦେଖିପାରିବେ। ତ ଆପଣମାନେ ପ୍ରଗତି ମଇଦାନ, ନ୍ୟୁ ଦିଲ୍ଲୀରେ ଯଦି ଆପଣ ଯାଉଛନ୍ତି ଏ ଆଡ୍ରେସ୍ରେ, ତାହେଲେ ଆପଣମାନଙ୍କୁ 5 ଦିନ, ଆପଣମାନଙ୍କୁ 11, 12, 13, 14, 15 ତାରିଖ ପର୍ଯ୍ୟନ୍ତ ଆପଣମାନେ କଏନ୍ ଏକ୍ଜିବିସନ୍ ଦେଖିପାରିବେ। ତ ଆପଣମାନଙ୍କୁ ମୁଁ ଦୁଇଟି ଆଡ୍ରେସ୍ କହିଦେଲି। ଆଉ ଇଏ ଦୁଇଟିର ଯେଉଁ ଓପନିଂ ଟାଇମ୍ ଅଛି, ୟାର ଯେଉଁ ଟାଇମିଂ ରହିଛି, ଦିନ 11ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆପଣଙ୍କର ଇଏ ଏକ୍ଜିବିସନ୍ ଚାଲୁ ରହିବ। ତ ଆପଣମାନେ ଇଏ ଏକ୍ଜିବିସନ୍କୁ ଯାଇପାରିବେ। ଆଉ ଆପଣଙ୍କର ଯାହା ବି ଏକ୍ଜିବିସନ୍ ରିଲେଟେଡ୍ କାମ ଅଛି, ଯେମିତିକି ଆପଣ ଏକ୍ଜିବିସନ୍ରେ କଏନ୍ ବିକିବା ପାଇଁ ଯାଆନ୍ତୁ କିମ୍ବା କିଣିବା ପାଇଁ ଯାଆନ୍ତୁ କିମ୍ବା ଆପଣ ଏକ୍ଜିବିସନ୍ ଦେଖିବା ପାଇଁ ଯାଆନ୍ତୁ, ସବୁ କିଛି ଆପଣ ଇଏ ଟାଇମ୍ରେ ଯାଇପାରିବେ ଆଉ ଇଏ ଡେଟ୍ରେ ଯାଇ ଆପଣ ସେ ଏକ୍ଜିବିସନ୍କୁ ଦେଖିପାରିବେ। ଆଉ ଏଥିରେ ଆପଣଙ୍କୁ କୌଣସି ଏଣ୍ଟ୍ରି ଫି ପଡ଼ିବନି କି ଆପଣଙ୍କୁ ଏଥିରେ କୌଣସି ପଇସା ଲାଗିବନି। ଆପଣଙ୍କ ଯିବା ଆସିବା ଖର୍ଚ୍ଚ ଆପଣଙ୍କ ଉପରେ ଡିପେଣ୍ଡ କରେ। ଆଉ ଆପଣଙ୍କ ଏକ୍ଜିବିସନ୍ ଦେଖିବା ପାଇଁ ଆପଣଙ୍କୁ କୌଣସି ପଇସା ଆପଣଙ୍କର ଲାଗିବନି କି ଆପଣଙ୍କର କୌଣସି ଚାର୍ଜ ଏଥିରେ ଲାଗିବନି। କୌଣସି ଟିକେଟ୍ ବି ଆପଣଙ୍କୁ ଏଥିରେ କାଟିବାକୁ ପଡ଼ିବନି। ଇଏ ବିଲକୁଲ ଏଣ୍ଟ୍ରି ଫ୍ରି। ଆପଣମାନେ ଫ୍ରିରେ ଯାଇକି ଏକ୍ଜିବିସନ୍କୁ ଦେଖିପାରିବେ। ଆଉ ତା ସହିତ ଆପଣମାନେ ଯଦି ଏକ୍ଜିବିସନ୍କୁ ସବୁ ଦେଖିବା ପାଇଁ ଯାଉଛନ୍ତି, ଯଦି ଆପଣ କଏନ୍ ସେଲ୍ କରିବା ପାଇଁ ଯାଉଛନ୍ତି କିମ୍ବା ନୋଟ ସେଲ୍ କରିବା ପାଇଁ ଯାଉଛନ୍ତି, ତାହେଲେ ଆପଣମାନେ ସେ କଏନ୍ ଆଉ ସେ ନୋଟର ଠିକ୍ ସେ ପ୍ରାଇସ୍ ଜାଣିଥିବା ଦରକାର। ଆଉ ଯେଉଁ କଏନ୍, ଯେଉଁ ନୋଟ ଆପଣମାନେ ନେଇକି ଯିବେ, ସେ ନୋଟ କିଛି ଭ୍ୟାଲୁ ଥିବା ଦରକାର, ସେ ନୋଟ ବିକ୍ରି ହେଉଥିବା ଦରକାର। ଯଦି ଆପଣମାନେ ଜାଣିନାହାନ୍ତି କେଉଁ ନୋଟ ବିକ୍ରି ହେଉଛି, କେଉଁ କେଉଁ ବିକ୍ରି ହେଉଛି, ତାହେଲେ ଆପଣମାନେ ଆମ ଚ୍ୟାନେଲର ଆଉ ସବୁ ଭିଡ଼ିଓ ଯେଉଁ ଅଛି, ସେ ଭିଡ଼ିଓ ଦେଖିପାରିବେ। ଆପଣମାନେ ଜାଣିପାରିବେ କେଉଁ ନୋଟ ଆଉ କେଉଁ କେଉଁ ବିକ୍ରି ହେଉଛି। ତ ଆପଣ ଯଦି ସେମିତି କିଛି ରଖି, ଆପଣଙ୍କ ପାଖରେ ଯଦି ସେମିତି କିଛି କଏନ୍ ଅଛି, ନୋଟ ଅଛି, ତାହେଲେ ଆପଣ ସେଇ ନୋଟ କଏନ୍କୁ ନେଇକି ଯାଆନ୍ତୁ। କାରଣ ଆପଣ ଯଦି ପୁରା ଚିଲର ନେଇକି ଯିବେ, ଆପଣଙ୍କ ପାଖରେ ବହୁତ ଗୁଡ଼ିଏ କଏନ୍ ଅଛି, ତାକୁ ଯଦି ନେଇକି ଯିବେ, ତାହେଲେ ସେଠି ଆପଣଙ୍କର କଏନ୍ କେହି ଦେଖିବେନି। ତ ଆପଣମାନେ ଜାଣନ୍ତୁ ପ୍ରଥମେ କେଉଁ କଏନ୍ ବିକ୍ରି ହେଉଛି, କେଉଁ କଏନ୍ ବିକ୍ରି ହେଉନି, କେଉଁ ନୋଟ ବିକ୍ରି ହେଉଛି, ସେସବୁ ଜାଣିକି ଆପଣ ସେଇ ସବୁକୁ ନେଇକି ଯାଆନ୍ତୁ। ଆପଣଙ୍କୁ ଜଣାଥିବା ଦରକାର କେଉଁ କଏନ୍ ଆଉ କେଉଁ ନୋଟ ବିକ୍ରି ହେଉଛି। ତ ଆପଣ ଯଦି ଏକ୍ଜିବିସନ୍କୁ ଯାଉଛନ୍ତି, ତାହେଲେ ଆପଣମାନେ ଇଏ ସବୁକୁ ଧ୍ୟାନ ଦେବା ନିହାତି ଜରୁରୀ। ଆପଣ ଯଦି ଏ ଦୁଇଟି ଏରିଆ ରହୁଛନ୍ତି, ତାହେଲେ ଆପଣ ସେ ଜାଗାକୁ ଯାଇପାରିବେ। ଡେଟ୍ ଆପଣଙ୍କୁ କହିଲି ଆଉ ଯେଉଁ ଆଡ୍ରେସ୍ ଆପଣଙ୍କୁ କହିଲି, ସେ ଆଡ୍ରେସ୍ ଆପଣ ଯାଇ କଏନ୍ ଆପଣଙ୍କର ବିକିପାରିବେ, କିଣିପାରିବେ, ନହେଲେ ଆପଣ ଏକ୍ଜିବିସନ୍କୁ ଦେଖିପାରିବେ। ଆଉ ଆଗକୁ ଆସୁଥିବା ଏକ୍ଜିବିସନ୍ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ଆମ ଏଇ ଚ୍ୟାନେଲରେ ସେ ଏକ୍ଜିବିସନ୍ର ପୁରା ଡିଟେଲ୍ସ ଜାଣିପାରିବେ। ଇଏ ଥିଲା ଆଜିର ଭିଡ଼ିଓ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ, ଯାହାଫଳରେ ସେମାନେ ଯଦି ଏମିତି କିଛି ପୁରୁଣା କଏନ୍, ପୁରୁଣା ନୋଟ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ଆମ ଭିଡ଼ିଓ ଦେଖି ବହୁତ କିଛି ଶିଖିପାରିବେ। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।